ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ହଁ ପିଲେ, ମୁଁ ଆଜି ଆସିଯାଇଛି ତୁମ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟର ଏକ ବିଷୟକୁ ନେଇ। ୟା ପୂର୍ବରୁ ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ପଦ ବିଷୟରେ ଶିକ୍ଷା ଲାଭ କରିଥିଲେ। ଆଜି ସେଇ ଅଧ୍ୟାୟର ଆଉ ଏକ ବିଷୟକୁ ଆଲୋଚନା କରିବା। ତୁମେମାନେ ପ୍ରସ୍ତୁତ ହେଇଛ। ୟା ପୂର୍ବରୁ ମଧ୍ୟ ତୁମେ ସେଇ କ୍ଲାସ୍କୁ ବହୁତ ସଂଖ୍ୟାରେ ଦେଖିଛ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ତୁମମାନଙ୍କୁ thank you so much. ତେବେ ପିଲେ, ଆଜିର ଯେଉଁ ବିଷୟ ରହିଛି କୋଣ, ଏହାକୁ ଆଲୋଚନା କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ଅନ୍ୟାନ୍ୟ ବିଷୟର ଯେବେ କ୍ଲାସ୍ ଆଣିବି, ତାର ନୋଟିଫିକେସନ୍ ତୁମେ ହିଁ ପାଇପାରିବ। ତେବେ ପିଲା, ଆରମ୍ଭ କରିବା। କୋଣ। କୋଣ କାହାକୁ କୁହାଯାଏ? ପିଲେ, ଏଇ କୋଣ ସମ୍ବନ୍ଧରେ ଆମେ ଆଗରୁ କିଛି ଅଧ୍ୟୟନ କରିଛନ୍ତି। ଆମର ଯେତେବେଳେ ଉତ୍ଥାନ କ୍ଲାସ୍ ଚାଲୁଥିଲା, ସେଇ କ୍ଲାସ୍ରେ ୱାର୍କସିଟ୍ ଥିଲା। ସେଇ ୱାର୍କସିଟ୍ରେ ମଧ୍ୟ କୋଣ ସମ୍ବନ୍ଧରେ କିଛି ପ୍ରଶ୍ନ ପଚରାଯାଇଥିଲା। ତୁମେମାନେ ତାହାକୁ ମଧ୍ୟ ଦେଖିଛ, ବୁଝିଥିବ। ତେବେ ନିଶ୍ଚିତ ଏହା ସହଜ ଟିକେ ହେବ। କୋଣ ସଂଜ୍ଞା କ'ଣ ନା, ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ, ଯାହା ପିଲେ ଏଇ ଚିତ୍ରରେ ଦେଇଛି। ଏହାକୁ ପିଲେ କ'ଣ କୁହନ୍ତି ନା ଏ ବି ସି କୋଣ ବୋଲି କୁହାଯାଏ ଏବଂ ସଂକେତ ଦ୍ୱାରା ଲେଖାଯାଏ। ଏଇ ଯେଉଁ ପିଲେ ଏଇ ସଂକେତ, ଏଇଟା ହେଲା କୋଣର ସଂକେତ। ଏ ବି ସି ସଂକେତ ଦ୍ୱାରା ଲେଖାଯାଏ ଏବଂ ଏ ବି ସି କୋଣ ବୋଲି ପଢ଼ାଯାଏ। ପିଲେ, ଏଇ ଯେଉଁ ଚିତ୍ରକୁ ଦେଖ, ଏଇ ଚିତ୍ରରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏମାନେ ଏକ ସମତଳରେ ଅବସ୍ଥିତ ସତ, କିନ୍ତୁ ସରଳରେଖାରେ ନାହାନ୍ତି। ଏ, ବି, ସି ବିନ୍ଦୁ କେବେ ସରଳରେଖାରେ ନାହାନ୍ତି। ବି ଏ ରଶ୍ମି ପିଲେ ଦେଖ, ବିରୁ ଏ ଦିଗକୁ ଯାଇଛି। ବି ସି ରଶ୍ମି ଦେଖ ପିଲେ, ବି ଦିଗରୁ ସି ଆଡ଼ିକି ଯାଇଛି। ଆଚ୍ଛା, ଯଦି ସଂଯୋଗ ହେଲେ, ଏ ଦୁଇଟା ରଶ୍ମି ଯଦି ସଂଯୋଗ ହେଲେ, ଗୋଟେ ଜାଗାରେ ପିଲେ ମିଶିଲେ, ସେତେବେଳେ ଏଇଠି କୋଣଟେ ସୃଷ୍ଟି ହେଲା। ଏହାକୁ ଏ ବି ସି କୋଣ ବୋଲି ପଢ଼ାଯାଏ। ଆଉ ଲେଖିଲେ ପିଲେ ଆମେ କ'ଣ ଲେଖିବା ନା, ଏମିତି କୋଣ ଚିହ୍ନ ଦେଇକି ଏ ବି ସି ଲେଖିବା। ଏଇଟା ପିଲେ କୋଣ ଚିହ୍ନ, ଏ ବି ସି କୋଣ ବୋଲି କୁହାଯାଏ। ବୁଝି ହେଉଛି ପିଲେ? ତାହେଲେ ଆମେ କ'ଣ ଜାଣିଲେ ନା, ଗୋଟିଏ କୋଣର ପିଲେ, ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ ଅଛି। ଏ ବି ସି କୋଣର ଶୀର୍ଷବିନ୍ଦୁ ପିଲେ କିଏ? ବି ଶୀର୍ଷବିନ୍ଦୁ। ଆଚ୍ଛା, ଗୋଟେ କୋଣର କେତୋଟି ବାହୁ ଅଛି? ଦୁଇଟି ବାହୁ ଅଛି। କିଏ ନା ବି ଏ ବାହୁ, ଏ ଯେଉଁ ବି ଏ ରଶ୍ମି ଗୋଟେ ବାହୁ, ବି ସି ରଶ୍ମି ଗୋଟେ ବାହୁ। ତାହେଲେ ଉକ୍ତ କୋଣର ଗୋଟିଏ ଶୀର୍ଷବିନ୍ଦୁ ତାହା ବି ଏବଂ ଦୁଇଟି ବାହୁ ବି ଏ ଆଉ ବି ସି। ବୁଝି ହେଉଛି? ଆଚ୍ଛା, ଆସ ପିଲେ, ଏହାପରେ ଆମେ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ ଜାଣିବା। ଏବେ ପିଲେ ଦେଖ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ଯାହାକୁ interior and exterior of an angle ବୋଲି କୁହାଯାଏ। ଦେଖ ପିଲେ, ବର୍ତ୍ତମାନ ସମତଳରେ ଏ ବି ସି କୋଣ ପିଲେ କ'ଣ ନା ଅଙ୍କିତ ହୋଇଛି। ଏ ବି ସି କୋଣ ଅଙ୍କିତ ହୋଇଛି ଏବଂ ସମତଳଟି କିଏ ପିଲେ? ଏ ବି ସି ସମତଳରେ ଅବସ୍ଥିତ। ତେବେ ପିଲେ, ବି ଏ ରଶ୍ମି ଏବଂ ବି ସି ରଶ୍ମିର ଦ୍ୱାରା ଏଇ କୋଣଟି ପିଲେ ଉତ୍ପନ୍ନ ହେଇଛି। ହେଇଛି ନା ନାହିଁ ପିଲେ? ହେଇଛି। ତେବେ ପିଲେ, ଯେଉଁ ବି ଏ କୋଣର ବାହୁ ପିଲେ କିଏ? ବି ଏ, ବି ସି ବାହୁ। ପିଲେ, ଏଇ ଯେଉଁ ବି ଏ ବାହୁ ଏବଂ ବି ସି ବାହୁ ମଧ୍ୟରେ ଯେଉଁ ଅଂଶ ରହିଛି, ଯେଉଁ ଅଂଶ ପିଲେ ଯେଉଁ ଚିହ୍ନିତ କରାଯାଇଛି, ଏଇ ଅଂଶ, ଏହା ହିଁ ହେଉଛି ଏଇ କୋଣର ଅନ୍ତର୍ଦେଶ। ପିଲେ, ଏଇଟା କ'ଣ ନା ଏଇ ଯେଉଁ ବି ଏ, ଏଇ ଯେଉଁ କୋଣର ବି ଏ ବାହୁ, ବି ସି ବାହୁ, ୟାକୁ ଯଦି ବିସ୍ତୃତ କରିବା, ବଢ଼େଇ ଦେବା, ତେବେ ଏଇ ବାହୁ ଦ୍ୱାରା ଏ ଯେଉଁ ଭିତରେ ଯେଉଁ ଅଂଶ ଅଛି, ଯେଉଁ ଦେଖୁଛ ରଶ୍ମିମାନଙ୍କର ସବୁ ଛେଦ ଚିହ୍ନିତ ଅଂଶ ଏଇ, ଏବଂ ଏଥିରେ ଯେଉଁ ସବୁ ବିନ୍ଦୁ ଅଛନ୍ତି, ଏଇ ଅଂଶରେ ଯେଉଁ ସବୁ ବିନ୍ଦୁ ଅଛନ୍ତି, ସେ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ନେଇ ସେଟ୍ ଗଠିତ। ସେଇ ସେଟ୍କୁ ଏ ବି ସି କୋଣର ଅନ୍ତର୍ଦେଶ ବୋଲି କହନ୍ତି। କ'ଣ ପିଲେ କୁହନ୍ତି? ଅନ୍ତର୍ଦେଶ ବୋଲି କହନ୍ତି।
ତାହେଲେ ପିଲେ, ତ୍ରିଭୁଜର ବହିର୍ଦେଶ କ'ଣ? ହଁ, ସେହିପରି ପିଲେ ଦେଖ, ଏଇ ଯେଉଁ କୋଣଟି, ଏଇ କୋଣର BA ବାହୁ, BC ବାହୁ, BA ବାହୁ ଏବଂ BC ବାହୁ ଭଲ ଭାବରେ ଲକ୍ଷ୍ୟ କର। ଅନ୍ତର୍ଦେଶକୁ ଛାଡ଼ିଦେଲା ପରେ BA ବାହୁର ଏ ପାଖରେ ଯେଉଁ ବିନ୍ଦୁ ଅଛନ୍ତି ଅସଂଖ୍ୟ ବିନ୍ଦୁ ଏବଂ BCର ମଧ୍ୟ ଏଇ ପାଖରେ ଯେଉଁ ଅସଂଖ୍ୟ ବିନ୍ଦୁ ଅଛନ୍ତି ଏଇ ପାର୍ଶ୍ୱରେ, ସେ ଏ ପାର୍ଶ୍ୱରେ ଯେଉଁ ବିନ୍ଦୁ ଅଛନ୍ତି ସେ ବିନ୍ଦୁମାନଙ୍କର ସମାହାର ପିଲେ ଗୋଟିଏ ସେଟ୍, ସମାହାର ଗୋଟିଏ ସେଟ୍, ତାହାକୁ ABC କୋଣର ବହିର୍ଦେଶ ବୋଲି କହନ୍ତି। କ'ଣ ପିଲେ? ବହିର୍ଦେଶ ବୋଲି କହନ୍ତି। ଅନ୍ୟ ଅର୍ଥରେ କ'ଣ କହିପାରିବା ନା, ABC ସମତଳରେ ଯେଉଁ ସବୁ ବିନ୍ଦୁ ABC କୋଣର ଅନ୍ତର୍ଦେଶରେ ନାହାନ୍ତି କିମ୍ବା BA ଆଉ BC ରଶ୍ମିରେ ନାହାନ୍ତି, ସେଇ ବିନ୍ଦୁମାନଙ୍କର ସେଟ୍କୁ ABC କୋଣର ଅନ୍ତର୍ଦେଶ ବୋଲି କୁହାଯାଏ। ହେଲେ ବୁଝି ହେଉଛି? ଏ ବାହୁ ଉପରେ କୌଣସି ବିନ୍ଦୁକୁ ହିସାବ କରାଯିବନି। ଯେତେବେଳେ ଅନ୍ତର୍ଦେଶ ହିସାବ କରିବା ମଧ୍ୟ ଏଇ ବାହୁ ଉପରେ କୌଣସି ବିନ୍ଦୁକୁ ହିସାବ କରିବା ନାହିଁ, ଏଇ ବାହୁ ଉପରେ ମଧ୍ୟ କୌଣସି ବିନ୍ଦୁକୁ ହିସାବ କରିବା ନାହିଁ। ଏଇ ଯେଉଁ ବାହୁ ଉପରେ ବିନ୍ଦୁକୁ ବାଦ ଦେଲା ପରେ ଏ ଭିତରେ ଯେଉଁ ବିନ୍ଦୁ ଅଛନ୍ତି ତାହା ହିଁ ହେଉଛି କୋଣର ଅନ୍ତର୍ଦେଶ। ସେହିପରି ଏଇ BA ବାହୁରେ ଥିବା ସମସ୍ତ ବିନ୍ଦୁ, BC ବାହୁରେ ଥିବା ସମସ୍ତ ବିନ୍ଦୁ ଏବଂ ଅନ୍ତର୍ଦେଶକୁ ବାଦ କଲା ପରେ ଆଉ ଯେଉଁ ଅବଶିଷ୍ଟ ଅଂଶ ରହିଲା ଏବଂ ସେଥିରେ ଯେଉଁ ସବୁ ବିନ୍ଦୁ ରହିଛି ସେ ବିନ୍ଦୁଙ୍କର ସମାହାର ତ ଗୋଟିଏ ସେଟ୍, ତାହା ହିଁ ABC କୋଣର ବହିର୍ଦେଶ। ବୁଝି ହେଉଛି? ତାହେଲେ ଏବେ ଆମେ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବାବଦରେ ଧାରଣା ପାଇଲେ। ଆସ ପିଲେ ଯିବା ଆମେ କୋଣ। ଏବଂ ଏଇଠି ଗୋଟେ ପିଲେ ଅଛି, ଗୋଟେ ଆକ୍ଟିଭିଟି ଅଛି ପିଲେ, ଦେଖିଦେବା ଟିକେ। ଏ ଆକ୍ଟିଭିଟିକୁ ଦେଖିଦିଅ ପିଲେ। ଏଠି ଗୋଟେ କୋଣ ଦେଇଛି ପିଲେ, ABC କୋଣ, ABC କୋଣ ପିଲେ। ଏଇ କୋଣର ଅନ୍ତର୍ଦେଶରେ କିଛି ବିନ୍ଦୁ ଅଛି, ବହିର୍ଦେଶରେ କିନ୍ତୁ ବିନ୍ଦୁ ଅଛି ଏବଂ ଉପରିସ୍ଥ କିନ୍ତୁ କିଛି ବିନ୍ଦୁ ଅଛି। ଯାହାକୁ ପିଲେ ଚିତ୍ରଟି ଦେଖିଦିଅ, A B C D P Q R S T U V W ସବୁ ବିନ୍ଦୁମାନଙ୍କ ମଧ୍ୟରୁ ପ୍ରଶ୍ନ ପଚାରିଛି, ABC କୋଣର ଉପରିସ୍ଥ, ଅନ୍ତର୍ଦେଶସ୍ଥ ଓ ବହିର୍ଦେଶସ୍ଥ ବିନ୍ଦୁ ଗୁଡ଼ିକର ନାମ ସାରଣୀରେ ପୂରଣ କର। ତାହେଲେ ପିଲେ ଦେଖ, ଏଠି ଉପରିସ୍ଥ ବିନ୍ଦୁ କିଏ ଅଛି? A V C। ତେଣୁ ପିଲେ ଏଠି ଆମେ କ'ଣ ଲେଖିପାରିବା? ଏଠି ଉପରିସ୍ଥ ବିନ୍ଦୁ କିଏ? ଏ ଭି ଆଉ ପିଲେ କିଏ? ସି। ଅନ୍ତର୍ଦେଶରେ ପିଲେ ବିନ୍ଦୁ କିଏ ଅଛି? S T U R। ତେଣୁ କେଉଁ ବିନ୍ଦୁ ଅଛି ପିଲେ? S T U ଆଉ କିଏ? ଆର୍। ତ ପିଲେ ବହିର୍ଦେଶରେ କିଏ ଅଛି? ବହିର୍ଦେଶ ମାନେ ବାହାରେ, ଉପରିସ୍ଥ ହେବ ନାହିଁ କି ଅନ୍ତର୍ଦେଶ ହେବ ନାହିଁ, ତାହେଲେ କ୍ୟୁ ପି। ତାହେଲେ ପିଲେ କିଏ? କ୍ୟୁ ଆଉ କିଏ? ପି। ବୁଝି ହେଉଛି ପିଲେ? ଏବେ କୋଣର ଅନ୍ତର୍ଦେଶ କହିଲେ କ'ଣ ବୁଝିବା, ବହିର୍ଦେଶ କହିଲେ କ'ଣ ବୁଝିବା, ଉପରିସ୍ଥ କହିଲେ କ'ଣ ବୁଝିବା, ବୁଝି ହେଉଛି? ଆସ ପିଲା ଆମେ ଯିବା କୋଣର ମାପ ସମ୍ବନ୍ଧରେ ବା ମେଜର ଅଫ୍ ଆନ୍ ଆଙ୍ଗଲ। ଏବେ ପିଲେ ତୁମ ସମ୍ମୁଖରେ ଗୋଟେ ପ୍ରୋଟ୍ରାକ୍ଟର ଚିତ୍ର ଆସିକି ପହଞ୍ଚିଗଲା। ଦେଖିଛ ପିଲେ? ତୁମ ପାଖରେ ମଧ୍ୟ ପ୍ରୋଟ୍ରାକ୍ଟର ଥିବ, ଦେଖିନିଅ ପିଲେ ଭଲ ଭାବେ। ଏହା ହେଉଛି ପିଲେ ଗୋଟେ ଜ୍ୟାମିତିକ ଯନ୍ତ୍ର, ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ କ'ଣ ଆଜିର ଆଲୋଚନା କୋଣ ମାପିବା। ପିଲେ କ'ଣ କୋଣ ମାପିବା? ଯେମିତି ଦୈର୍ଘ୍ୟ ମାପିବା ପାଇଁ ଆମେ ସ୍କେଲ୍ ବ୍ୟବହାର କରୁଛନ୍ତି, ସେମିତି ସେହିପରି ପିଲେ କୋଣ ମାପିବା ପାଇଁ ଆମେ କ'ଣ ବ୍ୟବହାର କରିବା? ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିବା, ଅଙ୍କନ କରିବା ମଧ୍ୟ। ବୁଝିହେଉଛି ପିଲେ? Very good. ଆସ ପିଲେ ଏହି କୋଣ ସମ୍ବନ୍ଧରେ କିଛି ଜ୍ଞାନ ଲାଭ କରିବା। ଦେଖ ପିଲେ, ଏଇଟା ଗୋଟେ ପିଲେ ଦେଖ ସରଳ ଲାଇନ୍ ରହିଛି, ଷ୍ଟ୍ରେଟ୍ ଲାଇନ୍ ଅଛି। ଆଚ୍ଛା, ଏଇଠୁ ପିଲେ ଦେଖ 0, 10, 20, 30, 40, 50, 60, 70, 80, 90। ପୁଣି ତଳେ ପିଲେ ଦେଖ 100, 110, 120, 130, 140, ଏମିତି ପିଲେ 180 ପର୍ଯ୍ୟନ୍ତ ରହିଛି। ଏବଂ ଏଇପଟୁ ପିଲେ ଦେଖ ଶୂନଠୁ ଆରମ୍ଭ ହେଲା, ଏଠି ପିଲେ ଶୂନଠୁ ଆରମ୍ଭ ହେଇଥିଲା। ଏଇଭଳି ଭାବରେ 10, 20, 30, 40, 50, 90, 110, 120, 150, 160, ଏମିତି ଆସିଲେ କେତେ ପିଲେ? 180। ବୁଝି ହେଉଛି ପିଲେ? ଏବଂ ଏଇଠି ପିଲେ ଦେଖ ଯେଉଁ ଶୂନରୁ 10 ପିଲେ 10ଟି ଛୋଟ ଗାର ଅଛି, ତାପରେ ପିଲେ 20ଟି ବ୍ୟବଧାନ, 20ଟି। ପିଲେ ଏଇ ଯେଉଁ ସଂଖ୍ୟା 0, 10, 20 ଏସବୁ ଡିଗ୍ରୀ କେଉଁଥିରେ ପିଲେ? ସେଣ୍ଟିମିଟର ନୁହେଁ, ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଯେତେବେଳେ ପିଲେ କୋଣ ଅଙ୍କନ କରାଯାଏ ସେତେବେଳେ ଆମକୁ ଯେଉଁ ବହି ଖାତାରେ ଆମେ ଯେଉଁ ସରଳ ରେଖାଟି କାଟିବା, ଯେଉଁ ରେଖାଖଣ୍ଡଟି କାଟିବା ଆମେ ତା ସେଇ ଗାର ସହିତ ଏଇ ଗାରକୁ ପିଲେ କ'ଣ କରିବା? ସମାନ କରି ରଖିବା। ଯେଉଁଠୁ କୋଣ ସୃଷ୍ଟି ହେବ ଶୀର୍ଷ ବିନ୍ଦୁଟି ଏଇଠି ରଖିବା। ତାପରେ ପିଲା ଆମେ ଦେଖିବା ଆମର କେତେ ଡିଗ୍ରୀ ଆବଶ୍ୟକ ଅଛି ବା କୋଣ ଚିତ୍ରଟେ ଅଛି, କୋଣ ମାପିବା କେତେ ଡିଗ୍ରୀ ହେବ। ଯଦି ପିଲେ କୋଣଟି ଏଇପଟେ ଏଇ ପାଖରେ ସୃଷ୍ଟି ହେଉଛି, ତାମାନେ ଗୋଟେ ବାହୁ ଏଇଭଳି ଆଉ ଗୋଟେ ବାହୁ ଏଇଭଳି ଅଛି, ତାହେଲେ କୋଣଟା କେଉଁ ପଟେ ସୃଷ୍ଟି ହେଲା? ଡାହାଣ ପଟେ କୋଣଟି ସୃଷ୍ଟି ହେଲା। ଯେତେବେଳେ ଡାହାଣ ପଟେ କୋଣ ସୃଷ୍ଟି ହେଉଛି, ତାହେଲେ ଆମେ ଏଇ ତଳ ଘରୁ ଯିବା, 0, 10, 20, 30 ଏଇପଟ ହିସାବରେ ଦେଖିବା। କେହି ପିଲେ ଭୁଲ କରନ୍ତି କ'ଣ ନା ଏଇ ବଡ଼ ଘରକୁ ଦେଖିଦିଅ। ମନେକର ଏଇଠି ହେଲା କୋଣ ଏଇପଟେ ସୃଷ୍ଟି ହେଇଛି, 60 ହେବା କଥା, ଲେଖିଦେଲେଣି 120 ଡିଗ୍ରୀ। ବୁଝିହେଉଛି ପିଲେ? ଏଇଠି ତ୍ରୁଟି ହେଇଯାଏ। ତେଣୁ ତ ମନେ ରଖିବ କୋଣଟି କେଉଁ ଆଡ଼ିକି ହେଇଛି, ଡାହାଣକୁ ହେଇଛି ନା ବାମକୁ ହେଇଛି। ଯଦି ଡାହାଣକୁ ହେଇଛି ତାହେଲେ ତଳ ସଂଖ୍ୟାକୁ ନେବା। ବୁଝିହେଉଛି ପିଲେ? ଯଦି କୋଣ ଏମିତି ବଢ଼ି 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 ପିଲେ ଏଇଆଡ଼େ ବଢ଼ିଲା, ବଢ଼ୁ, କ'ଣ ହେଲା? ଆମେ ସେଇ ତଳ ସଂଖ୍ୟାକୁ ହିଁ ବିଚାର କରିବା, 110, 120, 130, 140, ଏମିତି 180 ପର୍ଯ୍ୟନ୍ତ। ଯଦି ପିଲେ କୋଣଟି ଏଇପଟେ ସୃଷ୍ଟି ହେଇଛି, ମାନେ ଏଇପଟର ଗୋଟେ ବାହୁ ଆଉ ଏଇପଟର ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ତାହେଲେ କୋଣ କେଉଁ ପଟେ ସୃଷ୍ଟି ହେଇଛି? ଏଇପଟେ ସୃଷ୍ଟି ହେଇଛି। ଯଦି ଏଇପଟେ କୋଣ ସୃଷ୍ଟି ହେଇଥିବ ତାହେଲେ କେଉଁ ସଂଖ୍ୟା ନେବା ନା ଉପରେ ଯେଉଁ ସଂଖ୍ୟା ଥିବ 0, 10, 20, 30, 40, ଏଇପଟ ଯେଉଁ ମାପ ଅଛି ସେଇ ମାପକୁ ନେଇକି ହିସାବ କରିବାକୁ ପଡ଼ିବ। ଏବଂ କୋଣଟି ଧୀରେ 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 ଏମିତି ବଢ଼ି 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 ଆସିବ। ବୁଝି ହେଉଛି ପିଲେ? ଏହା ଥିଲା ତୁମର ପ୍ରୋଟ୍ରାକ୍ଟର। ପିଲେ କ'ଣ ପ୍ରୋଟ୍ରାକ୍ଟର? ତୁମମାନଙ୍କର ପ୍ରୋଟ୍ରାକ୍ଟର ଅଛି। ଆସ ପିଲେ, ଏ ପ୍ରୋଟ୍ରାକ୍ଟର ଲକ୍ଷ୍ୟ କର ପିଲେ, ଏଠି 0 ଡିଗ୍ରୀ, 0 ଡିଗ୍ରୀଠୁ ଆରମ୍ଭ ହେଇ ବଢ଼ି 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 ଆସି ପିଲେ କେଉଁଠି ପହଞ୍ଚିଛି? 180 ପାଖରେ ପହଞ୍ଚିଛି। ହେଲା, ତାହେଲେ ଆସ ପିଲେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ସମ୍ପର୍କରେ କିଛି ଆମେ ଧାରଣା ପାଇବା। ଦେଖ ପିଲେ, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କ'ଣ ନା କୋଣ ପରିମାଣକୁ ଶୂନରୁ ବଡ଼ ଓ 180 ଡିଗ୍ରୀରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ପରିମାପ ବୋଲି କହିବା। ଶୂନରୁ ବଡ଼ କହିବା, 180ରୁ ସାନ ବୋଲି ସ୍ୱୀକାର କରିବା। ଏଇ ଭିତରେ ଯଦି ଥିବ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ ବୋଲି କୁହାଯାଏ। ବୁଝିହେଉଛି ପିଲେ? ସମ୍ପୃକ୍ତ ପ୍ରୋଟ୍ରାକ୍ଟରକୁ ଡିଗ୍ରୀ ପ୍ରୋଟ୍ରାକ୍ଟର କୁହାଯାଏ। କ'ଣ? ସମ୍ପୃକ୍ତ ପ୍ରୋଟ୍ରାକ୍ଟରକୁ ଡିଗ୍ରୀ ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟରରେ ଗୋଟେ କୋଣ ABC କୋଣର ପରିମାଣ ଏକ୍ସ ହେଲେ ଆମେ ଲେଖୁ ମେଜରମେଣ୍ଟ ଅଫ୍ ABC କୋଣ ଏକ୍ସ ଡିଗ୍ରୀ। ଏକ୍ସ ପିଲେ କ'ଣ ଗୋଟେ ସଂଖ୍ୟା ହେଇପାରେ, 20, 30, 40, 50 ଏମିତି ହେଇପାରେ। ଡିଗ୍ରୀ ପଢ଼ନ୍ତି ଏକ୍ସ ଡିଗ୍ରୀ, ଅର୍ଥାତ୍ ABC କୋଣର ମାପ ଏକ୍ସ ଡିଗ୍ରୀ। ଡିଗ୍ରୀ ଏକକୁ ଆହୁରି ମଧ୍ୟ କ୍ଷୁଦ୍ର ଏକକରେ ପ୍ରକାଶ କରାଯାଏ। ପିଲେ ଦେଖ, ଡିଗ୍ରୀଠୁ କୋଣକୁ ମାପିବା ପାଇଁ ଆହୁରି ଛୋଟ ଏକକ ଅଛି। ଯଥା ପିଲେ ଦେଖ ନା 1 ଡିଗ୍ରୀ 60 ମିନିଟ୍। ଏହାକୁ ପିଲେ ମନେ ରଖିବା, 1 ଡିଗ୍ରୀ 60 ମିନିଟ୍। 1 ମିନିଟ୍ ଆମେ ଜାଣିଛନ୍ତି କେତେ ସେକେଣ୍ଡ? 60 ସେକେଣ୍ଡ। ତେଣୁ ସଂକ୍ଷେପରେ କ'ଣ କହିପାରିବା? 1 ଡିଗ୍ରୀ 60 ମିନିଟ୍ କହିପାରିବା। 1 ଡିଗ୍ରୀ 60 ମିନିଟ୍ କହି ଦେଖ ପିଲେ, ଏଠି 1 ଡିଗ୍ରୀ 60 ମିନିଟ୍ ସିମ୍ବଲରେ ପିଲେ ଏଠି କ'ଣ ହେଲା ନା 1 ଡିଗ୍ରୀ କ'ଣ ପିଲେ ନା 60 ମିନିଟ୍। ଆଉ 1 ମିନିଟ୍ 60 ସେକେଣ୍ଡ, ତାକୁ ଦେଖ ସିମ୍ବଲ ଲେଖାଗଲା 1 ମିନିଟ୍ 60 ସେକେଣ୍ଡ। ଦୁଇଟା ଗାର ପିଲେ ସେକେଣ୍ଡ ପାଇଁ, ଗୋଟେ ଗାର ପିଲେ ମିନିଟ୍ ପାଇଁ। ତେଣୁ 1 ଡିଗ୍ରୀଟା କ'ଣ ନା ଆଉ 60 ମିନିଟ୍। ବୁଝିହେଲା? ସେହିପରି ପିଲେ ଯଦି କୋଣର ପରିମାଣକୁ ଜିରୋରୁ ବଡ଼, କୋଣର ପରିମାଣକୁ ଜିରୋରୁ ବଡ଼ ଓ ପାଏରୁ ସାନ ବୋଲି ସ୍ୱୀକାର କଲେ, ପ୍ରଥମଟା ଥିଲେ ପିଲେ ଥିଲା ଜିରୋରୁ ବଡ଼ 180ରୁ ସାନ। ଏଠି ଯଦି କୋଣର ପରିମାଣ ଜିରୋରୁ ବଡ଼ ଅଛି ଆଉ ପାଇରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ରେଡ଼ିଆନ ମାପ ବୋଲି କହନ୍ତି। କ'ଣ ପିଲେ କୁହନ୍ତି? ରେଡ଼ିଆନ ମାପ। ଜିରୋରୁ ବଡ଼ ପାଇରୁ ସାନ, ତାକୁ ରେଡ଼ିଆନ ମାପ ବୋଲି କୁହନ୍ତି। ତାହେଲେ ପାଏ ରେଡ଼ିଆନ ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ପାଏ ରେଡ଼ିଆନ ପିଲେ କେତେ? 180 ଡିଗ୍ରୀ। ଏହାକୁ ମନେ ରଖିବା, ଆମର ପରୀକ୍ଷାରେ ବି ପ୍ରଶ୍ନ ଆସିପାରେ। ପାଇ କ'ଣ? ପାଇ ହେଉଛି ଏକ ଅପରିମେୟ ସଂଖ୍ୟା ଯାହାର ଆସନ୍ନ ମାନ 3.1415 ହେଲା। ଏକୁ ମଧ୍ୟ 22 ବିଭକ୍ତ 7 ବୋଲି ପାଇର ମାନ ଅଛି, ମନେ ରଖିବା। ଆସ ପିଲେ, ଏକାଧିକ କୋଣ ପରିମାଣ ମିଶି 180ରୁ ଅଧିକ ହୋଇପାରେ।
ମାତ୍ର ଆମ ଆଲୋଚନାରେ ଉପୁଜୁଥିବା ଯେକୌଣସି କୋଣର ମାପ 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ। ହେଲେ ମନେ ରଖିବା, ଏକାଧିକ କୋଣ ମିଶି କ'ଣ ହେଇପାରେ? 180ରୁ ଅଧିକ ହେଇପାରେ। କିନ୍ତୁ ଆମେ ଯେଉଁ ଆଲୋଚନାରେ ଉପୁଜୁଥିବା ଯେକୌଣସି କୋଣର ମାପ 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ହୋଇଥାଏ। ବୁଝି ହେଉଛି ପିଲେ? ବହୁତ ସୁନ୍ଦର ବିଷୟଟେ ଜ୍ୟାମିତି ପାଠଟା। ଏ ଜିନିଷ ପିଲେ ହିଁ ମୌଳିକ ପାଠ। ଜ୍ୟାମିତିର ରେଖା, ସମତଳ, ରଶ୍ମି, ଆଜିର ଆଲୋଚନା ବିଷୟ କୋଣ, ଏସବୁ ପିଲେ ମୌଳିକ ପାଠ, ଫଣ୍ଡାମେଣ୍ଟାଲ ପାଠ, ମୌଳିକ ପଦ ଏସବୁ। ଏକୁ ପିଲେ ଯଦି ସଂଜ୍ଞା ନ ଜାଣିବା, ତାହେଲେ ଉପର କ୍ଲାସ୍ରେ ଆମେ କ'ଣ ପିଲେ ଅସୁବିଧାରେ ପଡ଼ିବା। ଆସ ପିଲେ, ଯିବା ପରବର୍ତ୍ତୀ ଟପିକକୁ। ଏବେ ପିଲେ ଦେଖ, କୋଣ ସମଦ୍ୱିଖଣ୍ଡକ। କୋଣ ତ ଆମେ ଜାଣିଗଲେ, କୋଣର ସଂଜ୍ଞା ଜାଣିଲେ, କୋଣକୁ କିପରି ମାପନ୍ତି। କୋଣ ସମଦ୍ୱିଖଣ୍ଡ ପିଲେ ଆଙ୍ଗଲ ବାଇସେକ୍ଟର। ପିଲେ ଦେଖ ତୁ, ମୋ ଆଖି ଆଗରେ ଗୋଟେ କୋଣ ଆସି ପହଞ୍ଚି ଯାଇଛି, ABC କୋଣ। ଇଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ମନେକର ଦେଖ ପିଲେ, ୟା ଅନ୍ତର୍ଦେଶରେ ପି ଗୋଟେ ବିନ୍ଦୁ ରହିଛି ପିଲେ। ଯଦି APB କୋଣର ପରିମାଣ PBC ର ପରିମାଣ ହୁଏ, ସମାନ ହୁଏ, ତାହେଲେ ପିଲେ BP ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡ ବୋଲି କୁହାଯାଏ। ପିଲେ ମନେ ରଖିବା, ଇଏ ତ ଗୋଟେ ବଡ଼ କୋଣଟେ ଏବଂ ଏଇ ଯେଉଁ କୋଣଟି ଦୁଇ ଭାଗରେ ବିଭକ୍ତ ହେଲା, ABP ଗୋଟେ କୋଣ, PBC ଗୋଟେ କୋଣ। ଏ ଦୁଇଟି କୋଣର ପରିମାଣ ସମାନ 60 60 କି 30 30 କି 20 20 ଯଦି ହେଲା, ତାହେଲେ କ'ଣ କହିଲେ ଏଇ BP ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡକ କୁହାଯାଏ। ଅନ୍ୟ ଅର୍ଥରେ ପିଲା ଆମେ କ'ଣ କହିପାରିବା ନା ABP କୋଣ ହେଉଛି ABC କୋଣର ହାଫ୍। ABP କୋଣ ହେଉଛି ମାନେ ଏଇ କୋଣଟି ହେଉଛି ବଡ଼ କୋଣର ହାଫ୍। ଏହାକୁ ପିଲେ ମନେ ରଖିବା। ମଧ୍ୟ ଏହାର ଅନୁଶୀଳନୀରେ ଅଭ୍ୟାସ କାର୍ଯ୍ୟରେ ଆଲୋଚନା ଏ ବାବଦରେ ଟିକେ ହେବ। ଆସ ପିଲେ, ଆମେ ଯିବା ପରବର୍ତ୍ତୀ ବିଷୟକୁ, ବିଭିନ୍ନ ପ୍ରକାର କୋଣ। ନିଶ୍ଚିତ ପିଲେ ବିଭିନ୍ନ ପ୍ରକାର କୋଣ ବିଷୟରେ ଆମକୁ ଆଗରୁ ଜାଣିଛନ୍ତି, ତାକୁ ଟିକେ ମନେ ପକାଇଦେବା। ଦେଖ ପିଲେ, ତିନି ପ୍ରକାର ଏଠି କୋଣ ଦୃଷ୍ଟିରୁ କରାଯାଇଛି। ଗୋଟେ ହେଲା, ଯଦି କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହିବା ବା ଆକ୍ୟୁଟ୍ ଆଙ୍ଗେଲ କହିବା। ଯଦି 90 ଡିଗ୍ରୀ ସହ ସମାନ ହେଲା ଗୋଟେ କୋଣର ପରିମାଣ, ତାହେଲେ ସମକୋଣ ବା ରାଇଟ୍ ଆଙ୍ଗେଲ କହିବା। ଯଦି କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେଲା, ତାହାକୁ ସ୍ଥୂଳ କୋଣ ବା ଅବଟ୍ୟୁଜ୍ ଆଙ୍ଗେଲ ବୋଲି କୁହାଯାଏ। ଆମେ ଜାଣିଛନ୍ତି କୋଣର ପରିମାଣ 0 ଡିଗ୍ରୀରୁ ଆରମ୍ଭ ହେଇକି 180 ଡିଗ୍ରୀ ଭିତରେ ରହିବ। ବୁଝି ହେଉଛି ପିଲେ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ବୁଝି ହେଉଛି ପିଲେ? ଆସ ପିଲେ, ଗୋଟେ ଆକ୍ଟିଭିଟି ଅଛି, ଏ ଆକ୍ଟିଭିଟି କରିବା। ଏ ଆକ୍ଟିଭିଟି ଦ୍ୱାରା ଆମେ ପିଲେ କୋଣ କେମିତି କିପରି ମାପନ୍ତି ଜାଣିବା ଏବଂ କୋଣର ମଧ୍ୟ ବର୍ଗୀକରଣ କରିବା। ଦେଖ ପିଲେ, ଏବେ ଆମ ସମ୍ମୁଖରେ କୋଣ ଆସି ପହଞ୍ଚି ଯାଇଛି। କେଉଁ କୋଣ କେତେ ଡିଗ୍ରୀ ପିଲେ ଆମେ ମାପିକି ଟିକେ ଦେଖିବା। କୋଣକୁ ପିଲେ କିପରି ମପାଯାଏ ତାକୁ ମଧ୍ୟ ପିଲେ ମୁଁ ଟିକେ ଦେଖିବାକୁ ପ୍ରୟାସ କରାଇଛି। ପିଲେ ଦେଖ, ଏଇ ଯେଉଁ କୋଣଟି, ଏଇ ଗୋଟେ ବାହୁ, ଇଏ ଗୋଟେ ବାହୁ, ଏଇଟା ହିଁ ପିଲେ ଶୀର୍ଷ ବିନ୍ଦୁ। ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ସେଇ ଶୀର୍ଷ ବିନ୍ଦୁକୁ, ଏଇଟା ପିଲେ ଶୀର୍ଷ ବିନ୍ଦୁ, ଏଇ ବିନ୍ଦୁକୁ ଏଇ ବିନ୍ଦୁ ସହିତ ମିଳିବାକୁ ପଡ଼ିବ ଏବଂ ଏଇ ଯେଉଁ ବାହୁଟି ଥିଲା ପିଲେ, ଏ ବାହୁ ସହିତ ମଧ୍ୟ ଆମର 0 ଡିଗ୍ରୀ ଯେଉଁ ଅଛି ତାକୁ ସମାନ ଭାବରେ ରଖାଯାଇଛି। ପିଲେ ଦେଖ, ଏମିତି ହେଇଗଲା ବେଳକୁ ଅଧିକ ହେଇଯାଉଛି। ଦେଖ ଚିତ୍ରରେ ପିଲେ ଦେଖି ନେଇଯାଅ ଠିକ୍ ଅଛି କି ନାହିଁ। ପିଲେ ଏବେ ଦେଖ ଭଲ ଭାବେ ମିଶିଯାଇଛି। ତେବେ ପିଲେ ଦେଖ, ତୀର ଚିହ୍ନଟି ଏଇ ଦେଖ ପିଲେ ଏଇଠି ଅଛି। ତୀର ଚିହ୍ନଟି ଛୋଟ ଅଛି ମଧ୍ୟ ଏବଂ ଏଇଠି ହିଁ ରହିଛି। ଯଦି ଏଇ ଦିଗରେ ଏମିତି ବଢ଼େଇ ଦିଆଯାଏ ପିଲେ, ତାହା ଏଇ ଦେଇ ଏଇଠିକି ଆସିବ। ତେବେ ପିଲେ ଆମର କୋଣଟି କେଉଁ ପଟୁ ସୃଷ୍ଟି ହେଇଛି? ଏଇପଟୁ କୋଣଟି ସୃଷ୍ଟି ହେଇଛି। ଏଇ ତେଣୁ ତଳ ସଂଖ୍ୟାକୁ ଯିବାକୁ ପଡ଼ିବ। ତଳ ସଂଖ୍ୟାକୁ ପିଲେ ଆମେ ଯଦି ଯାଆନ୍ତି 90, 100, 110, 120, ପିଲେ କେତେ? 120। ତାହେଲେ ଆମେ ଏଇ କୋଣର ପରିମାଣ କେତେ ପିଲେ? 120। କେତେ ପିଲେ ଲେଖିଦେବା? 120। ତାହେଲେ ପିଲେ ଏଇ କୋଣର ପରିମାଣ କେତେ ହେଲା? 120 ଡିଗ୍ରୀ ହେଲା। ପିଲେ ଏହା ଥିଲା କୋଣ ସୃଷ୍ଟି ହେଇଛି କେଉଁ ପଟେ ପିଲେ? ଏଇପଟୁ ହିଁ କୋଣଟା ସୃଷ୍ଟି ହେଇଛି, ତେଣୁ ଡାହାଣ ପଟ ସଂଖ୍ୟାକୁ ନେଇଗଲେ।
ଏଇ କୋଣଟା ପିଲେ ସେହିପରି ଦେଖିବା। ଏଇଟା ହିଁ ପିଲେ କୋଣର ଶୀର୍ଷବିନ୍ଦୁ। ଏହାକୁ ପିଲେ ଦେଖ, ଏମିତି ଭଲ ଭାବେ ମିଳେ ସେଟିଂ କରିବା। ଦେଖ ପିଲେ, ଏଇ ଗାରଟି ମଧ୍ୟ ମିଶିଯାଇଛି, ଶୀର୍ଷବିନ୍ଦୁ ଶୀର୍ଷବିନ୍ଦୁ ମିଶିଛି ଏବଂ ଆମର ଏଇ ଯେଉଁ ବାହୁଟି ପିଲେ ଦେଖ, ଏଇ ସିଧାରେ ଯାଇଛି। ଦେଖିଦିଅ ପିଲେ, ଏଇ ସିଧାରେ ଯାଇ କେଉଁଠି ଟଚ୍ କରି 90 ଡିଗ୍ରୀ। ତେଣୁ ଏଇ କୋଣର ପରିମାଣ ପିଲେ କେତେ? 90 ଡିଗ୍ରୀ। କେତେ ହେବ ପିଲେ? 90 ଡିଗ୍ରୀ। ସେହିପରି ପିଲେ ଏଇ କୋଣ ଏବଂ ଏଇ କୋଣକୁ ମାପିବାକୁ ପଡ଼ିବ। ମାପିଲେ ତାର ପରିମାଣକୁ ଆମେ କ'ଣ କରିବା ପିଲେ? ଲେଖିବା। ଏଇ କୋଣକୁ ପିଲେ ସେହିପରି ତୁମେ ମାପିଦେବ। ଏବେ ପିଲେ ସେହିପରି ଏଇ କୋଣକୁ ମାପିଲେ ଆମର କେତେ ଡିଗ୍ରୀ ହେବ? 55 ଡିଗ୍ରୀ ହେବ। ଯାହାକୁ ପିଲେ ତୁମେ ମାପିବ। ଏଇ କୋଣଟି ପିଲେ କେଉଁ ପଟୁ ସୃଷ୍ଟି ହେଇଛି? ଏଇ ପଟୁ ସୃଷ୍ଟି ହେଇଛି, ତେଣୁ 55 ଡିଗ୍ରୀ ହେବ। ଏଇ କୋଣଟି ପିଲେ ଦେଖ, ଏଇ କୋଣଟି ଆମକୁ ଓଲଟା ଭାବରେ ଦିଆଯାଇଛି ଏବଂ ଏହାର ପରିମାଣ କେତେ ପିଲେ? 60 ଡିଗ୍ରୀ ହେବ। ପିଲେ, ଏହାକୁ କିପରି ମାପିବା ମୁଁ ମଧ୍ୟ ଟିକେ ଦେଖାଇ ଦେଉଛି। ଏଇଭଳି ପିଲେ ମଧ୍ୟ ମାପିପାରିବା। କିପରି ନା ଯଦି ଏଇଭଳି ଭାବରେ ନେବା ଏବଂ ଶୀର୍ଷବିନ୍ଦୁକୁ ସେଟିଂ କରିବା। ଦେଖିଦିଅ ପିଲେ, ଏଇ ଦେଖିଦିଅ ପିଲେ, ଦେଖ ଶୀର୍ଷବିନ୍ଦୁ ପିଲେ ଏବେ ଲକ୍ଷ୍ୟ କର, ଶୀର୍ଷବିନ୍ଦୁ ହିଁ ଏଇଠି ମିଶିଛି। ଏଇଟା ପିଲେ ବାହୁ ଏବଂ ଏଇ ଯେଉଁ ବାହୁଟି ପିଲେ ଦେଖ, ଏଇ ସିଧାରେ ଆସିଛି, ଆସିକି ପିଲେ 60 ଡିଗ୍ରୀ ପାଖରେ ପହଞ୍ଚିଛି। ଏଇଟା 60 ପିଲେ, ତେଣୁ ଏଇ କୋଣ ପରିମାଣ 60 ଡିଗ୍ରୀ। ତୁମେମାନେ ପିଲେ ଏଇଭଳି ମାପିପାରିବ ଏଇ କୋଣଟିକୁ। ଏଇଭଳି ପିଲେ ବି କେହି ପିଲେ ମାପିପାରିବେ। ଏଇ ବାହୁଟାକୁ ଯଦି ଭୂମି ଧରିଲେ, ଏଇ ବାହୁଟା ମଧ୍ୟ ଭୂମି ଧରି ମାପି ହେବ ପିଲେ। ଏଇଭଳି ଭାବରେ ସେଟିଂ କରିବାକୁ ପଡ଼ିବ ପ୍ରୋଟ୍ରାକ୍ଟରକୁ। ସବୁବେଳେ ଶୀର୍ଷବିନ୍ଦୁକୁ ଏଇଠି ରଖିବ ଏବଂ ଏଇ ଯେଉଁ 0 ଡିଗ୍ରୀ ଏଇ ଯେଉଁ ରେଖାଟିକୁ ବହିରେ ଯେଉଁ ବାହୁ ସହିତ ସମାନ କରିବାକୁ ପଡ଼ିବ, ଯାହାଫଳରେ ପିଲେ ସେଟିଂ କଲେ ଆସିବ କେତେ? ସେଇ 60 ଡିଗ୍ରୀ ଆସିବ। ତେଣୁ ଏଇପଟରୁ ମାପିଲେ 60, ଏଇଟାକୁ ବାହୁ ଧରିଲେ ବି 60 ହେବ, ଏଇଟାକୁ ପିଲେ ଯଦି ଭୂମି ଧରିବା 60 ବି ହେବ। ତେବେ ପିଲା ଆମେ କ'ଣ ଜାଣିଲେ ନା ଚିତ୍ର 1ରେ କେତେ ଡିଗ୍ରୀ? 55 ଡିଗ୍ରୀ। ଚିତ୍ର 2ରେ 120 ଡିଗ୍ରୀ, ଚିତ୍ର 3ରେ 90 ଡିଗ୍ରୀ, ଚିତ୍ର 4ରେ 60 ଡିଗ୍ରୀ। ତାହେଲେ ଇଏ କି କୋଣ ପିଲେ? ସୂକ୍ଷ୍ମ କୋଣ। ଏବେ ଦେଖିଦିଅ ପିଲେ, ଏହା କେଉଁ ପ୍ରକାର କୋଣ? ଏଇ କୋଣକୁ ସୂକ୍ଷ୍ମ କୋଣ, ଏଇ କୋଣକୁ ସ୍ଥୂଳ କୋଣ, ଏଇ କୋଣକୁ ସମକୋଣ ଏବଂ 4 ନମ୍ବର ଚିତ୍ର, ଏଇ ଯେଉଁ ଚିତ୍ର ଅନୁଯାୟୀ ପିଲେ ହେଇଛି, ଏହାକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ। ତେବେ ଆସ ପିଲେ, ଦୁଇଟି କୋଣ ମଧ୍ୟରେ ସମ୍ପର୍କ କ'ଣ ଅଛି ଟିକେ ଦେଖିଦେବା। 1 ନମ୍ବର ପିଲେ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ପିଲେ ମନେ ରଖିବା, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେବ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। କ'ଣ ପିଲେ ଏହାର ଅର୍ଥ? ଦେଖ ପିଲେ, ଦୁଇଟି କୋଣ ନେବାକୁ ପଡ଼ିବ। ଉଦାହରଣ ପିଲେ, ଯେକୌଣସି ଦୁଇଟି କୋଣ ତୁମ ମନକୁ ନିଅ। ଗୋଟେ ପିଲେ 50 ଡିଗ୍ରୀ, ଆଉ ଗୋଟେ କୋଣ ପିଲେ ମନେକର 40 ଡିଗ୍ରୀ। ତାହେଲେ 50 ଆଉ 40 ଯୋଗ କଲେ ପିଲେ କେତେ ହେବ? 90 ଡିଗ୍ରୀ। ତାହେଲେ ଆମେ କ'ଣ କହିବା? 50ର ଓ 40 କ'ଣ କହିବା? ପରସ୍ପର ଅନୁପୂରକ କୋଣ କହିବା। 50 ଓ 40, 50 ଡିଗ୍ରୀ କୋଣ ଓ 40 ଡିଗ୍ରୀ କୋଣକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ବୁଝିଗଲା ପିଲେ? ଆସ ଆମେ ଦ୍ୱିତୀୟ ସମ୍ପର୍କକୁ ଯିବା। ହଁ ପିଲେ, ଏଠି ଗୋଟେ ସୂତ୍ର ରହିଗଲା। ସେହିପରି ଗୋଟିଏ କୋଣର ପରିମାଣ ଯଦି ଏକ୍ସ ଡିଗ୍ରୀ ହେଲେ ତାର ଅନୁପୂରକ କୋଣ ପରିମାଣ କେତେ ହେବ? 90 ଡିଗ୍ରୀ ମାଇନସ୍ ଏକ୍ସ କଲେ ସେତିକି ଡିଗ୍ରୀ ହେବ। ଗୋଟିଏ କୋଣ ପରିମାଣ ପିଲେ ମନେକର 60 ଡିଗ୍ରୀ, ଏ ଏକ୍ସଟା ପିଲେ ମନେକର 60 ଡିଗ୍ରୀ, ତାହେଲେ ଅନୁପୂରକ କୋଣ ପରିମାଣ କେତେ ହେବ ନା 90 ମାଇନସ୍ 60 ଯେ କେତେ? 30 ଡିଗ୍ରୀ ହେବ। ବୁଝିହେଉଛି? ଆସ ପରବର୍ତ୍ତୀ ସମ୍ପର୍କକୁ ଯିବା। ଏବେ ଦେଖ ଦ୍ୱିତୀୟ ସମ୍ପର୍କ, ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ପିଲେ ମନେ ରଖ, ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଇଗଲା, ପୂର୍ବଟା କହୁଥିଲେ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ, ଏବେ ପିଲେ କେତେ ହେଲା? 180 ହେଲା। ସେ ଦୁଇଟି କୋଣ ଯାହା ହୁଅନ୍ତୁ, ସେମାନଙ୍କର ସମଷ୍ଟି 180 ହେଉଥିବ, ତାହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ପିଲେ, ମନେକର ଗୋଟିଏ କୋଣ ପରିମାଣ 150 ଡିଗ୍ରୀ। କେତେ ପିଲେ? 150 ଡିଗ୍ରୀ। ଗୋଟେ କୋଣର ପରିମାଣ ପିଲେ କେତେ? 150 ଡିଗ୍ରୀ। ଆଉ ଗୋଟେ ପିଲେ କୋଣ ହେଲା 30 ଡିଗ୍ରୀ। ଏବେ 150 ଆଉ 30 କି ଯୋଗ କଲେ ପିଲେ କେତେ ହେବ? 180 ଡିଗ୍ରୀ ହେବ ନା ନାହିଁ? 180 ହେବ। ଗୋଟେ କୋଣ ଉଦାହରଣ ନେଲି 150, ଆଉ ଗୋଟେ ନେଲି 30। ସେ କହୁଛି ସମଷ୍ଟି, ମୁଁ ସମଷ୍ଟି କରିଦେଲେ କେତେ ହେଲା? 180। ତାହେଲେ 150 ଓ 30କୁ ପରସ୍ପର ପରିପୂରକ କୋଣ କୁହାଯାଏ। ବୁଝି ହେଉଛି? ତେବେ ଏଠି ପିଲା ଆମ ଗୋଟେ ସୂତ୍ର କ'ଣ? ଯଦି ଗୋଟେ କୋଣ ଦେଇଛି ଏବଂ ପଚାରିଛି ତାର ପରିପୂରକ କୋଣ କେତେ ହେବ, ଆମେ କ'ଣ କରିବା ପିଲେ? 180 ଡିଗ୍ରୀରୁ ଯେଉଁ କୋଣ ଦେଇଥିବ ସେଇଟାକୁ ବିୟୋଗ କରିବା ବା ମାଇନସ୍ କରିଦେବା। ଗୋଟେ କୋଣ ପିଲେ ଦେଇଛି ମନେକର 60 ଡିଗ୍ରୀ, ପଚାରିଛି ତାର ପରିପୂରକ କୋଣ କେତେ ହେବ। ତାହେଲେ 180ରୁ 60 ବିୟୋଗ କରିବା, 180ରୁ 60 ବିୟୋଗ କରିବା, ବିୟୋଗ କଲେ ବିୟୋଗ ଫଳ କେତେ ହେବ? 120 ହେବ। ବୁଝି ହେଉଛି? ଏବେ ଏଇଠି ପିଲେ ଗୋଟେ ମନେ ରଖିବା କ'ଣ ନା, କେବଳ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଥାଏ, ମାତ୍ର ପ୍ରତ୍ୟେକ କୋଣର ପରିପୂରକ କୋଣ ଥାଏ। ପିଲେ ମନେ ରଖିବା, କେବଳ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଥାଏ, ମାତ୍ର ପ୍ରତ୍ୟେକ କୋଣର ପରିପୂରକ କୋଣ ଥାଏ। ଗୋଟେ ସୂକ୍ଷ୍ମ କୋଣ ପିଲେ କୁହ 60 ଡିଗ୍ରୀ, 60 ଡିଗ୍ରୀର ଅନୁପୂରକ କୋଣ ଅଛି, କେତେ ହେବ? 60 ଡିଗ୍ରୀ ଅନୁପୂରକ କୋଣ 30 ଡିଗ୍ରୀ ହେଲା। ଆଚ୍ଛା, ମାତ୍ର ପ୍ରତ୍ୟେକ କୋଣର ପରିପୂରକ କୋଣ ଥାଏ, ସେଇ 60 ଡିଗ୍ରୀର ପରିପୂରକ କୋଣ କେତେ? 120 ଡିଗ୍ରୀ। ବୁଝି ହେଉଛି ପିଲେ? ଆମେ ଯଦି ପିଲେ ଗୋଟେ କହିବା 120 ଡିଗ୍ରୀ, 120 ଡିଗ୍ରୀର ଅନୁପୂରକ କୋଣ କେତେ? ପିଲେ ପଚରାଗଲା 120 ଡିଗ୍ରୀର ଅନୁପୂରକ କୋଣ କେତେ, କ'ଣ କହିବା? ନାହିଁ, ଶହେ ଅନୁପୂରକ କୋଣ ତ ପରସ୍ପର ତ ହେଲେ 90 ଡିଗ୍ରୀ, ତେଣୁ 120 ଡିଗ୍ରୀ ହେଲେ ଅଧିକ ହେଇଯାଉଛି, ତେଣୁ 180 ଡିଗ୍ରୀର ଅନୁପୂରକ କୋଣ ନାହିଁ। ତେଣୁ ଅନୁପୂରକ କୋଣ କେବଳ ସୂକ୍ଷ୍ମ କୋଣ କଥା ଆସିଲେ ଆସିବ। ତେବେ ଆସ ପିଲେ, ଗୋଟେ ଆକ୍ଟିଭିଟି ଅଛି, ଦେଖିନେବା। ଏଠି ପିଲେ କୋଣ ନା କୋଣର ନାମ ଦେଇଛି, କୋଣର ପରିମାଣ ଦେଇଛି, ପଚାରିଛି ପିଲେ ତାର ଅନୁପୂରକ କୋଣ ପରିମାଣ କେତେ, ପରିପୂରକ କୋଣ ପରିମାଣ, ଯାହାକୁ ପିଲେ ମୁଁ ବାହାର ନିର୍ଣ୍ଣୟ କରିଦେଇଛି, ତୁମେ ମେଳେଇ ଦେବ। 25 ଡିଗ୍ରୀ କୋଣର ପରିମାଣ ପିଲେ ପଚାରିଛି ଅନୁପୂରକ କୋଣ ପରିମାଣ କେତେ। ସୂତ୍ର କ'ଣ ପିଲେ? ଅନୁପୂରକ କୋଣ ଯେତେବେଳେ ନିର୍ଣ୍ଣୟ କରିବା, ଅନୁପୂରକ କୋଣ ସୂତ୍ର ହେଉଛି ପିଲେ ନା 90 ଡିଗ୍ରୀ ମାଇନସ୍ ଏକ୍ସ। ତାହେଲେ ଅନୁପୂରକ କୋଣ ପଚାରିଛି, ତାର 90 ଡିଗ୍ରୀରୁ ଯେଉଁ କୋଣ ଦେଇଛି ସେଇଟାକୁ ବିୟୋଗ କରିବା, 90ରୁ 25 ଗଲେ ପିଲେ 65 ଡିଗ୍ରୀ। ପରିପୂରକ କୋଣ କିପରି ନିର୍ଣ୍ଣୟ କରିବା ପିଲେ? ନା 180 ଡିଗ୍ରୀ ମାଇନସ୍ ପିଲେ କେତେ? ଏକ୍ସ ହେଲା। ତାହେଲେ 180ରୁ 25 ବିୟୋଗ କରିବା ପିଲେ କେତେ? 155 ଡିଗ୍ରୀ। ସେହିପରି ପିଲେ ତୁମେ ବିୟୋଗ କରି ଦେଖିବ, 68 ଡିଗ୍ରୀ ହେବ 62 ଡିଗ୍ରୀ, 68 ଡିଗ୍ରୀର ପରିପୂରକ କୋଣ ହେବ 122 ଡିଗ୍ରୀ। 90 ଡିଗ୍ରୀର ପିଲେ ଅନୁପୂରକ କୋଣର ପରିମାଣ କେତେ? 90 ଡିଗ୍ରୀ ପିଲେ ଅନୁକୋଣ ନାହିଁ, 90 ଡିଗ୍ରୀ ଅନୁପୂରକ, 90ରୁ 90 ଗଲେ ପିଲେ କେତେ ହେଇଯିବ? ଶୂନ ହେଇଯିବ। 0 ଡିଗ୍ରୀ ବୋଲି କିଛି ନାହିଁ। 90 ଡିଗ୍ରୀର ଅନୁପୂରକ କୋଣ ନାହିଁ, କିନ୍ତୁ 90 ଡିଗ୍ରୀର ପରିପୂରକ କୋଣ ଅଛି 90 ଡିଗ୍ରୀ। 168 ଡିଗ୍ରୀର ଅନୁପୂରକ କୋଣ ଅଛି ପିଲେ କ'ଣ ନାହିଁ, କେବଳ ସୂକ୍ଷ୍ମ କୋଣର ଅନୁକୋଣ ଅଛି ଏବଂ ପରିପୂରକ କୋଣ ଅଛି କେତେ ନା 12 ଡିଗ୍ରୀ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ବିଜ୍ଞାନ ପାଠ, ଗଣିତ ପାଠ ବହୁତ ସୁନ୍ଦର ପାଠ। ଗଣିତକୁ ଯଦି ପିଲେ ତୁମେ ବୁଝିବ ନା, ତୁମକୁ ବହୁତ ମଜା ଲାଗିବ। ସବୁବେଳେ ଇଚ୍ଛା ହେବ ମୁଁ ଗଣିତ କରିବି, ଗଣିତ କରିବି, ଗଣିତ କରିବି। ଆଉ ଗଣିତ ପ୍ରତି ଆଗ୍ରହ ରଖିବ ପିଲେ, ମନ ଦେଇ ଶୁଣିବ, ବୁଝିବ। ବୁଝି ନହେଲେ ଭିଡ଼ିଓଟୁ ଆରମ୍ଭରୁ ଆଉ ଥରେ ଶେଷ ପର୍ଯ୍ୟନ୍ତ ଦେଖିବ। ଗଣିତ ପିଲେ ବହୁତ ମଜା ପାଠ। ଥରେ ମନ ଦିଅ, ମନ ଦେଇ ଶୁଣ, ବୁଝ। ଟିକେ ଟିକେ ଲେଖୁ ଲେଖୁ, ଟିକେ ଟିକେ ପଢ଼ୁ ପଢ଼ୁ, ଟିକେ ଟିକେ ବୁଝି ବୁଝୁ ପିଲେ ଦେଖିବ ପାଠ ବଢ଼ିଆ ପାଠ ହେବ। ଆସ ପିଲେ ଯିବା ସନ୍ନିହିତ କୋଣ। ପିଲେ ଦେଖ, ଏଠି ଚିତ୍ର ପଳେଇ ଆସିଛି। ଇଏ ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର, ଏ ବି ସି ଚିତ୍ର ଦିଆହେଇଛି। ପିଲେ ଦେଖ, ଏଇ ଚିତ୍ରରେ ଦୁଇଟି କୋଣ, ଏଇ ଚିତ୍ରରେ ଦୁଇଟି କୋଣ, ଏଇ ଚିତ୍ରରେ ଦୁଇଟି କୋଣ। ବୁଝି ହେଉଛି? ତେବେ ପିଲେ ଏଠି ଯେଉଁ ଚିତ୍ର ଦେଇଛି, ପ୍ରତ୍ୟେକ ତ ଦୁଇଟି କୋଣ ଲେଖା ଅଛି। ଠିକ୍ ଅଛି ପିଲେ। ଏ କୋଣକୁ ପିଲେ ଆମେ ଏଇ ଯେଉଁ ଦୁଇ ଯୋଡ଼ା କୋଣ ଅଛି ପିଲେ, ଏଠି ଦୁଇଟି, ଏଠି ଦୁଇଟି, ଏଠି ଦୁଇଟି, ଏସବୁ କୋଣକୁ ଆମେ ଆଉ ଗୋଟେ କୋଣର ନାମକରଣ କରିପାରିବା। କ'ଣ ପିଲେ? ସନ୍ନିହିତ କୋଣ। ପିଲେ କ'ଣ? ସନ୍ନିହିତ କୋଣ। ପିଲେ ଦେଖ, ସନ୍ନିହିତ କୋଣ ଏଇଠି ସନ୍ନିହିତ କୋଣ କାହାକୁ କହିବା ପିଲେ ଟିକେ ଦେଖେଇଦେବା ଟିକେ। ସନ୍ନିହିତ କୋଣ ପିଲେ କ'ଣ ନା, ଏଇ ଚିତ୍ରକୁ ଲକ୍ଷ୍ୟ କର ପିଲେ। ଦେଖ, ଇଏ ଗୋଟେ କୋଣ ଏ ବି ଡି ଗୋଟେ କୋଣ, ଡି ବି ସି ଗୋଟେ କୋଣ। ଏ ଦୁଇଟି କୋଣର ପିଲେ ଦେଖନ୍ତି, ଏଇଟା ସାଧାରଣ ବାହୁ ନା? ଏ ବି ଡି କୋଣ, ତାମାନେ ପିଲେ ଏଇ କୋଣ ଏବଂ ଏଇ କୋଣର ଏଇଟା ସାଧାରଣ ବାହୁ ନା? ଆଚ୍ଛା, ସାଧାରଣ ବାହୁର ଉଭୟ ପାର୍ଶ୍ୱରେ କୋଣ ଦୁଇଟି ଅବସ୍ଥିତ ଅଛନ୍ତି। ଆଚ୍ଛା, ସେମାନଙ୍କର ଗୋଟେ ଶୀର୍ଷବିନ୍ଦୁ ଅଛି ନା ପିଲେ? ଦେଖ, ଗୋଟେ ଶୀର୍ଷବିନ୍ଦୁ ଅଛି।
ବୁଝିହେଉଛି ପିଲେ? ଗୋଟେ ଶୀର୍ଷବିନ୍ଦୁ ଅଛି, ଗୋଟେ ସାଧାରଣ ବାହୁ ଅଛି, ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ପିଲେ, ଏଇ ଯେଉଁ ଏଇ କୋଣର ଅନ୍ତର୍ଦେଶ ଏଇଟା ଏବଂ ବି ଡି ସିର ଡି ବି ସିର ଅନ୍ତର୍ଦେଶ ଏଇଟା, ଏମାନେ କ'ଣ ପିଲେ ପରସ୍ପର ଛେଦି କି? ଛେଦି ନୁହେଁ, ଅଣଛେଦୀ। ଯଦି ହୁଅନ୍ତି ତାହେଲେ ପିଲେ ଏ ବି ଡି କୋଣ ଡି ବି ସି କୋଣକୁ ସନ୍ନିହିତ କୋଣ ବୋଲି କହନ୍ତି। କି କୋଣ ପିଲେ? ସନ୍ନିହିତ କୋଣ ବୋଲି କହନ୍ତି। ଏଇ ଚିତ୍ରରେ ସେମିତି ଲକ୍ଷ୍ୟ କର ପିଲେ, ଏଇ ଯେଉଁ ଦୁଇଟି କୋଣ, ଏଇ କୋଣ ପିଲେ, ଏଇ କୋଣ ସାଧାରଣ ବାହୁ କିଏ ନା ବି ଡି, ସାଧାରଣ ଶୀର୍ଷବିନ୍ଦୁ କିଏ? ବି। ଏଇ କୋଣର ଅନ୍ତର୍ଦେଶ ଏବଂ ଏଇ କୋଣର ଅନ୍ତର୍ଦେଶ ପରସ୍ପର ଅଣଛେଦୀ। ତାହେଲେ ଏ ବି ଡି କୋଣ ଡି ବି ସି କୋଣ ସନ୍ନିହିତ କୋଣ। କି କୋଣ ପିଲେ? ସନ୍ନିହିତ କୋଣ, ଯାହାକୁ ଇଂରାଜୀରେ ଆଡ଼ଜେସେଣ୍ଟ ଆଙ୍ଗଲ୍ସ ବୋଲି କହନ୍ତି। ଏଇ ଚିତ୍ରରେ ପିଲେ ସେହିପରି ତୁମେ କୁହ, ଦୁଇଟି କୋଣ ଅଛି, ଏଇ କୋଣ ପିଲେ, ଏଇ କୋଣ, ଏଇଟା ହେଲା କ'ଣ? ସାଧାରଣ ବାହୁ, ୟାର ଅନ୍ତର୍ଦେଶ ଏଇଟା, ୟାର ଅନ୍ତର୍ଦେଶ, ଏମାନେ ପରସ୍ପର ଅଣଛେଦୀ ଏବଂ ଶୀର୍ଷବିନ୍ଦୁ ମଧ୍ୟ ଗୋଟିଏ ଅଛି। ବୁଝି ହେଉଛି ପିଲେ? ତାହେଲେ କ'ଣ କହିବା? ଏଇ କୋଣ ଦୁଇଟା କ'ଣ ପିଲେ? ସନ୍ନିହିତ କୋଣ। ଡି ବି ଏ, ଏ ବି ସି କ'ଣ? ସନ୍ନିହିତ କୋଣ। ତାହେଲେ କ'ଣ ସଂଜ୍ଞାରେ ପହଞ୍ଚିଲେ ଆମେ ନା ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି। ବେଲେ ତ ସନ୍ନିହିତ କୋଣ କ'ଣ ନା ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟେ ସାଧାରଣ ବାହୁ ରହିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। ଏବଂ ପିଲେ ଆଉ ଗୋଟେ କଥା ଏଠି ମନେ ରଖିବା, ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ମନେ ରଖିବ, ଦୁଇଟି ସନ୍ନିହିତ କୋଣ, ଏଇ ଯେଉଁ ପିଲେ ସନ୍ନିହିତ କୋଣ, ଦୁଇଟି ସନ୍ନିହିତ କୋଣଙ୍କର ପରିମାଣ ସମଷ୍ଟି ଯେତେବେଳେ 180 ଡିଗ୍ରୀ ହେଇଯିବ, ସେମାନଙ୍କୁ ଆଉ ଗୋଟେ ନାମ ଦିଆଗଲା, ସନ୍ନିହିତ ପରିପୂରକ କୋଣ କୁହାଯାଏ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ଆମେ ଆଉ ଗୋଟେ କୋଣ ସମ୍ବନ୍ଧରେ ଜାଣିବା, ଆଉ ଗୋଟେ ନୂଆ କୋଣ ଜାଣିବା। ଏବେ ଏଇଟା ଆମର ଲାଷ୍ଟ କୋଣ, ପ୍ରତୀପ କୋଣ। ପିଲେ ଚିତ୍ରକୁ ଲକ୍ଷ୍ୟ କର ନା, ଏ ବି ଗୋଟେ ସରଳରେଖା, ସି ଡି ଗୋଟେ ସରଳରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପିଲେ କହିଦିଅ କେତୋଟି କୋଣ ଉତ୍ପନ୍ନ ହେଇଛି? ହଁ, କେତୋଟି କୋଣ? ଚାରୋଟି କୋଣ। କାହିଁକି ନା ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଚାରୋଟି କୋଣ ହେଇଛି ନା ପିଲେ? ହେଇଛି। ତେବେ ଏଇ ଚାରୋଟି କୋଣ ମାପିବା ପିଲେ, ଏଇ ଚାରୋଟି କୋଣର ମାପ କରିବା। ମୁଁ ପିଲେ ମାପି ଦେଇଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଏଇଟା 85 ଡିଗ୍ରୀ, ଏଇଟା 95 ଡିଗ୍ରୀ, ଏଇ କୋଣଟି ପିଲେ ହେଲା 85 ଡିଗ୍ରୀ, ଏଇ କୋଣଟି ହେଲା 95 ଡିଗ୍ରୀ। ତୁମେ ପିଲେ ଏଇଭଳି ଗୋଟେ ସରଳରେଖା ଛେଦ କରିବ ଏବଂ କୋଣ ଗୁଡ଼ିକୁ ମାପିକି ମଧ୍ୟ ଲେଖିବ। ପିଲେ ଏଟା ଲକ୍ଷ୍ୟ କଲେ, ଏଇ ଚିତ୍ର ଲକ୍ଷ୍ୟ କର ଏବଂ ମାପକୁ ଲକ୍ଷ୍ୟ କର ପିଲେ, ଏ ଓ ସି କୋଣ ବି ଓ ଡି କୋଣର ମାପ ପିଲେ କ'ଣ ସମାନ। ସେହିପରି ପିଲେ ଦେଖ, ଏ ଓ ଡି କୋଣ ଆଉ ବି ଓ ସି କୋଣର ମାପ ପିଲେ କ'ଣ ସମାନ। ସମାନ ହେଉଛି ନା? ଏଠି 95, ଏଠି 95, ଏଠି 85, ଏଠି 85। ବୁଝି ହେଉଛି ପିଲେ? ତାହେଲେ ପିଲେ ଏ ଦୁଇଟା କୋଣ ମଧ୍ୟରେ ସମ୍ପର୍କ କ'ଣ ସମାନ। ଆଉ ଏ ଦୁଇଟା କୋଣକୁ ପିଲେ କ'ଣ କୁହନ୍ତି ନା ପ୍ରତୀପ କୋଣ ବୋଲି କହନ୍ତି। କ'ଣ ପିଲେ କୁହନ୍ତି? ପ୍ରତୀପ କୋଣ ବୋଲି କହନ୍ତି ବା ଇଂରାଜୀରେ ଭର୍ଟିକାଲି ଅପୋଜିଟ୍ ଆଙ୍ଗଲ୍ସ ବୋଲି କହନ୍ତି। ଏ ଓ ସିର ପ୍ରତୀପ କୋଣ ବି ଓ ଡି, ଏ ଓ ଡିର ପ୍ରତୀପ କୋଣ ସି ଓ ବି ବା ବି ଓ ସି। ବୁଝି ହେଉଛି ପିଲେ? ତେବେ ପିଲେ ଏମାନେ ହେଲେ ପରସ୍ପର ପ୍ରତୀପ କୋଣ। ଏଇ ସାରଣୀଟି ଦେଇଥିଲା, ସାରଣୀଟି ପିଲେ ମୁଁ ଲେଖିଦେଇଛି, କରିଦେଇଛି ତୁମର ବୁଝିବା ପାଇଁ। ଏ ଓ ସି କୋଣ 85, ବି ଓ ଡି କୋଣ ପିଲେ ଏଠି ମିଳାଇଦେବ 85 ଡିଗ୍ରୀ ବି ଓ ଡି। ଆଚ୍ଛା, ବି ଓ ସି କୋଣ, ବି ଓ ସି କୋଣ 95, ଏ ଓ ଡି କୋଣ ପିଲେ 95। ତାହେଲେ ଆମେ ସମ୍ପର୍କ କ'ଣ ଜାଣିଲେ? ଏକକ ଭିତରେ ସମାନ। ଏକକ ଭିତରେ କ'ଣ ଜାଣିଲେ ପିଲେ? ସମାନ। ସେହିପରି ପିଲେ ତୁମେ ଆଉ ଦୁଇଟି ଚିତ୍ର ଅଙ୍କନ କରିବ ଏଇଭଳି ଭାବରେ ଏବଂ କୋଣ ମାପିକି ଲେଖିବ ଏବଂ ସମ୍ପର୍କ କ'ଣ ଅଛି ଲକ୍ଷ୍ୟ କରିବ। ବୁଝିହେଉଛି ପିଲେ? ତାହେଲେ ଏଇ ଯୋଡ଼ା ଦୁଇଟା କୁହନ୍ତି ପରସ୍ପର ପ୍ରତୀପ କୋଣ, ଏଇ ଯୋଡ଼ା ଦୁଇଟାକୁ ପିଲେ କୁହନ୍ତି ପରସ୍ପର ପ୍ରତୀପ କୋଣ। ବୁଝିହେଉଛି ପିଲେ? ବୁଝିହେଉଛି? ଭେରି ଗୁଡ୍ ପିଲେ। ଏହା ଥିଲା ପିଲେ ତୁମର ଯେଉଁ କୋଣ ସମ୍ବନ୍ଧରେ ଆଲୋଚନା। ଏହାପରେ ଆମେ ଅନୁଶୀଳନୀ 1B ଆଲୋଚନା କରିବା ଆଉ ଏକ ପିରିୟଡ଼ରେ। ତେବେ ପିଲେ ଏଇଠି ସମୟ ହେଇଯାଇଛି, ଆମେ ଏଇଠି ରଖିବା। ତୁମକୁ ଯଦି ଏହା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସାଙ୍ଗମାନଙ୍କୁ ସେୟାର କରିବ, କମେଣ୍ଟ ଦେବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତେବେ ପିଲେ thank you so much, have a nice day, bye bye.